ଘାଣ୍ଟି ଦେଲେ, ଘାଣ୍ଟି ଦେଲେ ବୁଢ଼ାକୁ ଦେଖ। ଗାଇସ୍, ବର୍ତ୍ତମାନ କୁକୁରକୁ ରଙ୍ଗ ଲଗିଆ ଚାଲିଛି। ନାଲୁ ରଙ୍ଗ ଲଗାଉଛି। ନଣ୍ଡ, ହ୍ୟାଲୋ ଗାଇସ୍ କହିଦେବୁ ଟିକେ। ହ୍ୟାଲୋ ଗାଇସ୍। ସେତିକି ସେତିକି।
ଆକୁନେ ଆକୁନେ ନଣ୍ଡ ଆକୁନେ।
Hello guys, welcome back to my new vlog. ତ ଗାଇସ୍, ଆଜି ହେଉଛି ହୋଲି। ଫାଷ୍ଟ ତ ସକାଳୁ ସକାଳୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଆଉ ହୋଲିର ଶୁଭେଚ୍ଛା ଆଉ ଅଭିନନ୍ଦନ କାହାକୁ ଦେବିନି, କାହିଁକି ନା ମୋ ଚ୍ୟାନେଲକୁ କେହି ସବସ୍କ୍ରାଇବ୍ କରୁନ। ଆଉ ଆଜି ହୋଲି ଖେଳ ହେବ, ଭୋଜି ହେବ, ବହୁତ ସାରା ଏନ୍ଜୟ ହେବ। ଆଉ ସକାଳୁ ସକାଳୁ ବାହାରକୁ ଯାଇଥିଲି ହୋଲି ରଙ୍ଗ ଲଗାଇବା ପାଇଁ। ସମସ୍ତେ ପୁରା ଅନେଇକି ବସିଛନ୍ତି, ସେଥିପାଇଁ ବାହାରକୁ ଏତେ ବନ୍ଦ ନାହିଁ, ବାହାରିନି, ଖାଇବି ନାହିଁ। ଆଗ ଖାଇଦେବା ସକାଳୁ ସକାଳୁ, ତାପରେ ହୋଲି ଖେଳ ହବ। ଲାଷ୍ଟ ଯାଏଁ ଦେଖ ଭିଡ଼ିଓ, ଏନ୍ଜୟ କର। ରାଇଟ୍ ଗାଇସ୍, ଏବେ ଖିଆ ସରିଗଲା ଆମର, ଖିଆ ପିଆ ସରିଯାଇଛି। ବାହାରକୁ ଯିବା, ଦେଖିବା କେମିତି କ'ଣ ହୋଲି ଖେଳ ହାଲଚାଲ କେମିତି କ'ଣ ଚାଲିଛି। ବାହାରକୁ ଚାଲ ଯିବା, ଦେଖିବା। ମାଡ଼ି ବସି ଗୋଟେ ପିଲା ଉପରେ ରଙ୍ଗ ଲଗାଉଛନ୍ତି। ଗାଇସ୍, ଇଏ ହେଉଛି ଆମ ଗାଁର ହୋଲି ଖେଳ। ଏମିତି ପ୍ରକାର ଦେଖିଲ, ଗୋଟେ ପିଲା ଉପରେ ମାଡ଼ି ବସିକି କେମିତି ରଙ୍ଗ ଲଗାଉଛନ୍ତି। ଭିଡ଼ିଓ ବନଉଛି, ବ୍ଲଗରେ ପଡ଼ିବୁ, ବ୍ଲଗରେ ପଡ଼ିବୁ ଟି। ରହ, ଭିଡ଼ିଓ ବନଉଛି। ରଙ୍ଗ ରଙ୍ଗ କରିଦେଲା ପୁରା ମତେ, ଘାଣ୍ଟି ଦେଇଗଲା ଟୋକାଟା, ଘାଣ୍ଟି ଦେଲା ତା ମୁହଁକୁ ରେ। ଇଏ ହଉଛି ହୋଲି ଖେଳ ନା, ଆକୁ କହନ୍ତି ହୋଲି ଖେଳ। ଦେଖ, ଏମିତି ପ୍ରକାର ହୋଲି ଖେଳାଯାଏ। ଦେଖ, ରଙ୍ଗେଇ ଲୁଣ୍ଡା ଆଇଲେ ଆମର ହୋଲିରେ ରଙ୍ଗ ଲଗେଇବାକୁ। ଗାଇସ୍, ହତାଶିଆ ପ୍ରେମିକ ଭୋଜି କରିବା ମନା କରୁଛି। ଭୋଜି କରିବନି କାହିଁକି? Why? What is the reason? ହାରିଗଲା, ନିଦ ଲାଗୁଛି, ଯା ଶୋଇପଡ଼ିବ, 12ଟା ବେଳକୁ ଟିକେ ଆସିବ। ଘାଣ୍ଟି ଦେଲେ, ଘାଣ୍ଟି ଦେଲେ ବୁଢ଼ାକୁ ଦେଖ। ଆସ ଆସ, କିଏ ରଙ୍ଗ ଲଗେଇବ ଆସ। ସବୁ ବ୍ଲଗରେ ପଡ଼ିବ ମୋର। ନଣ୍ଡ, ହ୍ୟାଲୋ ଗାଇସ୍ କହିଦେବୁ ଟିକେ। ହ୍ୟାଲୋ ଗାଇସ୍।
କହିଦଉନୁ।
କହୁନୁ କହ ହ୍ୟାଲୋ ଗାଇସ୍। ଆ କହୁନୁ, ଆଜି କଣ କହୁନୁ, କହ ହ୍ୟାଲୋ ଗାଇସ୍।
Hello guys.
ଆ ବାଇଆ ବଡ଼। ସେତିକି ସେତିକି।
ନଣ୍ଡ ଆକୁନେ ଆକୁନେ ନଣ୍ଡ ଆକୁନେ। ଏ ଆକୁ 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 ଆକୁନେ ଆକୁନେ ଆକୁ ଭାଇ, ଏ କଲର, ଏ କଲର। ଆତେ
ସେତିକି ଥାଏ। ଆସିଗଲା ଆମ ବଚ୍ଚା ପାଟି, ଯାଉଛି ସଉଦା କିଣିବାକୁ। ଏଇ କଣ ରାକ୍ଷସ, ରାକ୍ଷସ ମୁଖାଇ, ରାକ୍ଷସ ହେଇକି ଡରେଇବ ସମସ୍ତଙ୍କୁ। କୋଉ କଲର? ସେଇ କୋଉ କଲର?
ଦିଟା।
ମୁଣ୍ଡ ଫଟା କିରେ?
ଗୋଟିଏ ନେଇଯିବା 100 ଟଙ୍କାର।
କଣଟା?
କଲର।
ଆଣୁନୁ, ଗୋଟା ଏଠା ଆଣ।
କଣ ଏଇ ଗୋଟା ନେଇଯିବା?
ସେ କଲର କାଇଁ? ହଁ, ଆଣେ, ସେଇ କଲର ଆଣ, ବ୍ଲୁ କଲର। ହୋଲି କିଣିଛି, ହୋଲି ମୁଣ୍ଡରେ ଲଗେଇଦେଲି। ଆଉ ଗାଇସ୍, ଆମର ସଉଦା କିଣା ସଇଲା, ସଉଦା, ଚିକେନ ଆଉ ରଙ୍ଗ କିଣା ସଇଲା। ବର୍ତ୍ତମାନ ଆମେ ଯାଉଛୁ ଲକ୍ଷ୍ୟସ୍ଥଳକୁ ଆଉ ଉଡ଼ି ଉଡ଼ି ଯାଉଛୁ। ଆଉ ଆଗକୁ ଆଗକୁ ଦେଖ। ତ ଗାଇସ୍, ଫାଇନାଲି ଆମର ଚୁଲିଟା ଲାଗିଲା, 12ଟା ବାଜିଲାଣି। ଆଉ ଗୁରାଏ ହନ୍ତସନ୍ତ ହେଇକି ଇଆଡ଼େ ସିଆଡ଼େ ଦୌଡ଼ା ଦୌଡ଼ି କରିକି ଫାଇନାଲି ଆମର 12ଟାରେ ଚୁଲିଟା ଲାଗିଲା। ସେଠି ଆମର ପରିବା କଟାକଟି, ସରି, ପିଆଜ କଟାକଟି ଚାଲିଛି, ଆଳୁ ପିଆଜ। ସମସ୍ତେ ନାଲି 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 ସମସ୍ତେ, ଇଏ ନାଲି, ସିଏ ନାଲି, ସବୁ ନାଲି ନାଲି ହେଇକି ଗଲୁଛିଆ ପିଆଜ କାଟୁଛନ୍ତି। ଆଉ ଇଏ ତୁ ରଙ୍ଗରେ କାହିଁ ଲାଗିଛୁ କିରେ? ଏଟେ ପିଆଜ ଛଡ଼ଉନୁ, ଅଦା ରସୁଣ। ଆଉ ରୋଷେଇଟା ବସିଲା ବର୍ତ୍ତମାନ, 12ଟା ବାଜିଲା, 3ଟା ବେଳକୁ ଖାଇବୁ। ଆଉ ଆକାଶ ବ୍ରୋ, ରୋଷେଇ ଆମର କେତେ ବାଟ ଗଲା? ମସଲା କଷାକଷି ଚାଲିଛି ଆମର। ଆକାଶ ବାବର୍ଚି ରୋଷେଇ କରୁଛନ୍ତି। ଉପରକୁ ନା, ରେଡ଼ି ରେଡ଼ି। ୟୋ ୟୋ, ରୋଷେଇ ଚାଲିଛି ଆମର। ପୋଡ଼ାପୋଡ଼ି କରିବୁନି ଟି? ବାଗେଇ ରୋଷେଇ କରିବୁ। ରେଡ଼ି, କାମରେ ଲାଗିଥା। ଠିକ୍ ନାଇଁ, ସେମିତି ନୁହଁ। ଇଏ କ'ଣ? That is called ଦହି କାକୁଡ଼ି, ଟମାଟୋ ଦେଖାଯାଉନି। କ'ଣ ହବ ଯେ ଇଏ ପୁଣି?
ଚାଖଣା।
ଚାଖଣା, ଚାଖଣା।
ଆଉ ଆମର ଏଠି କିରଣ ଛେଚା ଛେଚି କରୁଛି, ଥଣ୍ଡା ଫିଟେଇ ଦେଲା। ଏକୁଟିଆ ମୁହଁରେ ଲଗେଇକି ପିଇ ନେବେ।
ପିଇ ସେ ମିଶେଇ ଦେବେ ସେଥିରେ କହୁଛନ୍ତି।
ଦେ, ମୁଁ ପିଇଦେବି।
ଏତିକି ରଖିବି, ଏତିକି।
ଥଣ୍ଡା ଗିଲାସରେ ଢାଳେ, ଗିଲାସରେ ଢାଳେ।
ମୁହଁ ଲଗୁନୁ।
ଗାଇସ୍, ଗିଲାସ ଅଭାବ ହୋଇଥିବାରୁ ମୁହଁରେ ଲଗେଇ ଥଣ୍ଡା ପିଇବାକୁ ପଡୁଛି।
ଦେଖ ଦେଖ ସେ।
ମୁଁ ପିଇବିନି, ମୋ ପାଇଁ ରଖିଦବ ବୋତଲରେ।
ହାଁ?
ମୋ ପାଇଁ ବୋତଲରେ ରଖିଦବ। ମୋ ପାଇଁ ଏତିକି ହେଲେ ଢେରେ, ଏତିକି, ଆଉ ଟିକେ, ଆଉ ଟିକେ।
ନେଇଯା, ନେଇଯା।
ହଉ ଦେ ତାହେଲେ, ମୁଁ ରଖିଦଉଛି।
ପିଇଦେ।
ଏଇଟା ମୁଁ ରଖିଦଉଛି।
ହଁ, ପଛରେ ପିଇବୁ, ଫ୍ରିଜ୍ ଅଛି ଏଠି। ନଳି ଯାଇଛି ଆମର ଖିଆ ହେବା ପାଇଁ, ଖାଇଦବା ଟିକେ।
ମାନେ ସେ ଷ୍ଟ୍ରଗଲ୍ କିଛି ଫାଇଦା ନାହିଁ।
ସେ ଷ୍ଟ୍ରଗଲ୍ର କିଛି ଫାଇଦା ନାହିଁ। ବହୁତ ଷ୍ଟ୍ରଗଲ୍ କରିକି ଆମେ ଗହୀର ମଝିରୁ ବୁଲି ବୁଲି ବର୍ତ୍ତମାନ ଆସିକି ବଡ଼ ଖାଲଠି ଆମର ରୋଷେଇଟା ବସିଲା ନା କ'ଣ? ଗାଇସ୍, ଏମିତିଆ ଷ୍ଟ୍ରଗଲ୍ କିଏ କରିଛ ତମ ଲାଇଫ୍ରେ, ଟିକେ କହିବ କମେଣ୍ଟ କରିକି। ଚୁଲି ଜାଳିବା ଲୋକ ଅଭାବ, କିଏ କୁଆଡ଼େ ସବୁ ବୁଲୁଛନ୍ତି। ଆକାଶ ବରାଳ, ମୋ ଆସିଷ୍ଟାଣ୍ଟ, ଏଠିକି ଆସ, ଚୁଲି ଜାଳିବ। ଆରେ ଆକାଶ ବରାଳ, ମୋ ଆସିଷ୍ଟାଣ୍ଟ, ଏଠିକି ଆସ, ଚୁଲି ଜାଳିବ। ସେଠି କ'ଣ କରୁଛ? ଚୁଲି ଲିଭିଗଲାଣି, ଇଆଡ଼େ ତାଙ୍କର ଗାଣ୍ଡି ମସ୍ତି ଚାଲିଛି। ହଁ ଗାଇସ୍, ବର୍ତ୍ତମାନ ଆମର ଚିକେନ୍ ସେଠି ଚାଲିଛି, ପାଖାପାଖି ହେଇଗଲାଣି। ଆଉ କାକୁଡ଼ି, ଟମାଟୋ, ପିଆଜ ସବୁ କଟାକଟି ଚାଲିଛି, ସାଲଡ଼ ପାଇଁ ଯୋଜନା ଚାଲିଛି। ଚିକେନଟା ପୁରା ନାଲିଆ ଦେଖାଯାଉଛି, ପୁରା ମଟନ୍ ଭଳିଆ ଦେଖାଯାଉଛି ନା କ'ଣ ଜଟ ଭାଇ? ଜଟ ଭାଇ ପୁରା ଆମର ନେଳି ନେଳି ନାଲି ନାଲି ସବୁଆଡ଼ୁ ମିଶିକି ଅଛି। କିରଣ କ'ଣଟା କହିଲେ?
ଭଲ ଅଛି।
କିରଣ ପୁରା ସଫାସୁତୁରା।
New member, new member.
New member ଆମ ଭୋଜିରେ, ବିଦେଶ ଫେରନ୍ତା। ପୁରା ନାଲି ମସଲା ଧର, ତାଙ୍କ ପାଖରେ ଟିକେ ମୁହଁ ମାରିକି ଆସି। ଦହିଟା ଥଣ୍ଡା ହେଇଥିଲା, ଗରମ ହେଇଗଲାଣି। ହଉ, ତଥାପି ଟେଷ୍ଟ ଲାଗିବ, ଖାଇଦେବା। ଦହିଟାକୁ ତଳେ କେମିତି ହେଇଛି ରେ?
ତଳେ।
ଛାଇ ହେଉଛି ବୋଲି।
ଚଳିବ।
ଛାଇ ହେଉଛି ବୋଲି ଦହିଟାକୁ ତଳେ ରଖିଛନ୍ତି, କିନ୍ତୁ ଦହିଟା ବହୁତ ସମୟ ହେଲାଣି ଥୁଆ ହେଲାଣି ତ ଗରମ ହେଇଗଲାଣି। ଗୋଟେ ଭଲ ଦୃଶ୍ୟ ଦେଖ ଦେଖ, ଆମେ ଏଠି ଭୋଜି କରୁଥିବା ଅବସ୍ଥାରେ କୁକୁର ପୁରା ନାଳେଇକି ଥିଲା, କିନ୍ତୁ ଆମ ଭୋଜି ନ ସରିବାରୁ କୁକୁର ଏଠି ପୁରା ବେହୋସ ହେଇକି ପଡ଼ିଛି, ଦେଖିପାରୁଥିବେ। ନାଲୁର କୁକୁର ଇଏ। ନାଲୁ ଡାକିକି ଆଣିଥିଲା ତାକୁ ଖାଇବାକୁ, ନାଲୁ ଡାକିକି ଆଣିଥିଲା ତାକୁ ଖାଇବାକୁ। କଣ କିରେ ଗଲା, ନାଲୁ ଡାକିକି ଆଣିଥିଲା ଏଠି ଖାଇବାକୁ।
ସତ୍ୟ, ସତ୍ୟ।
ଏଇଟା ଏହା ନିରାଟ ସତ୍ୟ। କୁକୁରକୁ ଡାକିକି ଆଣିଥିଲା, କିନ୍ତୁ କୁକୁରକୁ ଖାଇବାକୁ ନ ଦେବାରୁ କୁକୁର ଏଠି ବେହୋସ ହେଇକି ପଡ଼ିଛି।
ହଁ ବା, ହଁ।
କଣ କହୁଛି କିରେ?
ଦେଦି, ଏଇଟା ନିରାଟ ସତ୍ୟ, କାହିଁକି ନା ସେଟା ମୋ କୁକୁର ନୁହଁ।
ହଁ, ସବୁ ଚଳିବ। ଗୋଟେ ପିସ୍ ଚିକେନ କଢ଼ା ହେଲା ଖାସ୍ ମୋ ପାଇଁ। ଦେଖିବା କେମିତି କଣ ଲାଗୁଛି। ତାତିଛି।
ସାଡେ ଉପରେ ଗୋଟେ ଫୋନ ଦେଖିଛୁ।
ହୁଁ।
ଠିକ ଅଛି, ଲୁଣିଆ।
ରେଡ଼ି ରେଡ଼ି, ଲୁଣ ଫୁଣ ସବୁ ରେଡ଼ି ଅଛି।
ଲୁଣ ପଡ଼ିବନି?
ଠିକ୍ ଅଛି।
ମତେ କାଇଁ ଆମ
ଚିକେନଟା ଗାଇସ୍ ରେଡ଼ି ହେଇଛି ଆମର। ଖାସ୍ ମୋ ପାଇଁ, ଖାସ୍ ମୋ ପାଇଁ ଟେଷ୍ଟ କରିବି ବୋଲି କଢ଼ା ହେଲା ଚିକେନ। ଚିକେନଟା ଆମର ପୁରା ରେଡ଼ି, ଖାଲି ଗରମ ମସଲା ପଡ଼ିବ। ବାଲ୍ଟି ଭଳିଆ ଦେଖାଯାଉଛି, କ'ଣ ଟପରେ ପୁରେଇଲାକୁ। ରେଡ଼ି, ଗରମ ମସଲା କାଚି ଦେ। ବାକି ରହିଲା ଖାଲି ଖିଆ ହବ ଆଉ। ଟିକେ ଦେଖେଇ ଦେ।
ସାଲଡ ରେଡି।
ରେଡ଼ି। ଇଏ ଦେଖ ଆମ ସାଲାଡ଼, ଦହି ପଡ଼ିକି ପୁରା ରେଡ଼ି ହେଇଯାଇଛି, ଖାଲି ଘଣ୍ଟା ହବ ରେଡ଼ି। କ'ଣ ସାଲାଡ଼ କେମିତି କ'ଣ କରୁଛ? ସାଲାଡ଼ ମିସ୍ତ୍ରୀ, ସାଲାଡ଼ ମିସ୍ତ୍ରୀ ରେଡ଼ି। ଚିକେନଟା ଆମର ରେଡ଼ି, ଭାତ ବି ରେଡ଼ି, ଲେମ୍ବୁ ପିଆଜ କଟା ହେଇକି ଥୁଆ ହେଇଛି, ସାଲାଡ଼ ହେଇଗଲା। ସେମାନେ ଖାଲି ଯାଇଛନ୍ତି କ'ଣ ପାଣି ଫାଣି ଆଣିବାକୁ। ମୁଣ୍ଡ ଫୁଣ୍ଡ ମୁହଁ ଫୁହଁ ସବୁ ଧୋଇଦେବା, କାହିଁକିନା ରଙ୍ଗ ଫଙ୍ଗ ସବୁ ମୁହଁରେ ଫୁହଁରେ ସବୁ ପଡ଼ିବ। ଖାଇଲା ବେଳେ ମୁହଁ ଧୋଇଦେବା। ଭୋକ ଲାଗିଲାଣି ଭାଇ, ବହୁତ ଜୋରେ ଭୋକ ଲାଗିଲାଣି। ଟାଇମ୍ ହେଇଗଲାଣି ପାଖାପାଖି 2:30।
ମୁଁ କଣ ଜାଣିନି ମୁଁ।
ଶୋଇପଇଲୁ କିରେ ପୁରା? ଭିଡ଼ିଓ ବନେଇଲୁ।
ସେତିକି ପଛରେ ମୁଁ ନେବି।
ଗାଇସ୍, ଦେଖ ଆମ ତରକାରୀ ପୁରା ରେଡ୍ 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 ତରକାରୀ, ହୋଟେଲ ତରକାରୀ ଦେଖିଲ। That is called chicken ତରକାରୀ। ଆଗରୁ କେବେ ଖାଇ ନଥିବି।
ଆରେ ଟିକେ ଅନା ଭାଇ, ଓ ଭାଇ, ଓ ଭାଇ, ଆକାଶ ଏଇ କାଢ ନା। ସନ୍ଦେଇ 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 ସନ୍ଦେଇ।
ସାର୍।
ସାରି ଆଜି।
କିରଣ ଭାଇ ଟିକେ ନା, କିରଣ ଭାଇ ଏମିତି ଟିକେ ଚଟନା ଆଡ଼େ ଟିକେ ନଟନା।
ରେଡ଼ି। କାଚିଦବା ସାଲଡ଼। ନଟ କେମିତି କଣ ହେଇଛି ଖାଇକି ଆଗ କହ। ଖାଇଦେ, ଖାଇଦେ, ଖାଇଦେ।
ପୁରାପୁରି ମସ୍ତ ହେଇଛି।
ନ ଖାଇକି ମସ୍ତ ହେଇଛି। ରେଡ଼ି।
ଲୁଣ ଦିଅ।
ରେଡ଼ି।
ଦ।
କଣ ପାଇଁ ଦେଇଛି ମୁଁ କହିଲୁ?
ମୁଁ ଭିଡ଼ିଓ ବନଉଛି ବା, କହୁନା କହ।
ଆଉ ଗୋଟେ, ଆଉ ଗୋଟେ ମତେ ତମେ, ମୁଁ ଜାଣିପାରୁନି।
ଭାତ ନେଇଛୁ କଣ ହେଇଛି?
ଏ ପିଆଜ ଦେ।
ସବୁ ମୋ ହାତକୁ ଦଉନା। ମୁଁ ଏଇ କୁକୁର ହାତରେ ମାରିକି ଏଇଥିରେ ମାରିବି।
ଗାଇସ୍, ବର୍ତ୍ତମାନ କୁକୁରକୁ ରଙ୍ଗ ଲଗେଇବା ଚାଲିଛି। ନାଲୁ ରଙ୍ଗ ଲଗାଉଛି, ପୁରା ସ୍ନେହରେ ରଙ୍ଗ ଲଗାଉଛି।
ଦେ ତୁ। 100 ଟଙ୍କାରେ କିଣିକି ଆଣିଛି ରେ ପୁଅ, 100 ଟଙ୍କାରେ କିଣି ଆଣିଛି ଅଧେ।
ସ୍ନେହରେ ରଙ୍ଗ ଲଗେଇବା ଚାଲିଛି କୁକୁରକୁ ଆମର। ଏଇନା ମଜା ମଜି ହବ।
ଚାଲ।
କୁକୁର ପୁରା ନେଳି ନେଳି, କୁକୁର ପୁରା ନେଳି ନେଳି, କୁକୁର ପୁରା ନେଳି ନେଳି।
ଯେତେ ମାରିଦବା ସେ ଗାଲରେ ଟିକେ ନେବେ।
ଗାଇସ୍, ଆମର ହୋଲି ଖେଳ ସରିଲା, ଭୋଜି ସରିଲା। ଆଉ ଭିଡ଼ିଓଟାକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ ଜଲ୍ଦି ଜଲ୍ଦି। ତ କହିଦେ।
ସବୁ କାମ ଶେଷ କରିଦିଅ।
ହଲକୁ ବେଟା, ଇଏ ଆମର ହଲକୁ ବେଟା, ରଙ୍ଗ ଲଗେଇଦେଲି ରେ।
ସବୁ କାମ ଶେଷ କରିଦିଅ ଦୟାକରି। ଲାଇକ୍, ସବସ୍କ୍ରାଇବ ସବୁ।
ଲାଇକ୍ ଆଣ୍ଡ ସବସ୍କ୍ରାଇବ ପୁରା ଦାବିକି ଦିଅ।